Good morning Odisha. ଆଜି ହେଉଛି ଫେବୃଆରୀ 12 ତାରିଖ, ରବିବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅଫିସିଆଲ ନୋଟିସ୍ ପରେ ପିଜି ପ୍ରଥମ ସେମିଷ୍ଟାର ସ୍ଥଗିତ, ଧାରଣାରୁ ଓହରିଲେ ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସ୍ଥଗିତ ରହିଲା ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟାର ପରୀକ୍ଷା। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ବିଜ୍ଞପ୍ତି ବାହାରିବା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରହିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପରୀକ୍ଷା ଘୁଞ୍ଚାଇବା ପାଇଁ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଛନ୍ତି। ନମ୍ବର 2, ଜମ୍ମୁ ମାଟି ତଳେ ଧଳା ସୁନା। 59 ଲକ୍ଷ ଟନ୍ ଲିଥିୟମ ଭଣ୍ଡାରରେ ବଦଳିବ ଭାରତର ଭାଗ୍ୟ। ଭାରତରେ ମିଳିଲା ଲିଥିୟମ ଭଣ୍ଡାର। ଜମ୍ମୁର ରିଆସି ଜିଲ୍ଲାରେ ଠାବ ହୋଇଛି ଭାରତର ପ୍ରଥମ ଲିଥିୟମ ଭଣ୍ଡାର, ଯାହା ଆମ ଦେଶର ଭବିଷ୍ୟତ ବଦଳାଇବ। ଜମ୍ମୁ ମାଟି ତଳେ ଲିଥିୟମ ବିଶାଳ ଭଣ୍ଡାର ଥିବା ଚିହ୍ନଟ କରିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସହସ୍ର କୋଟି ମୂଲ୍ୟର ଏହି ଲିଥିୟମ ଭଣ୍ଡାରରୁ ମାଲାମାଲ ହେବ ଦେଶ। ଜମ୍ମୁର ରିଆସି ଜିଲ୍ଲାରେ ଏହି ଲିଥିୟମ ଭଣ୍ଡାର ମିଳିବା ପରେ ଏଭଳି କିଛି ଆଶା କରାଯାଉଛି। ଭାରତୀୟ ବୈଜ୍ଞାନିକ ସର୍ବେକ୍ଷଣର ରିପୋର୍ଟ ଅନୁସାରେ ଜମ୍ମୁ କାଶ୍ମୀରରେ 59 ଲକ୍ଷ ଟନ୍ ଲିଥିୟମ ଭଣ୍ଡାର ମିଳିଛି। ବହୁ ଖଣି ଭାରତକୁ ପ୍ରଗତି ପଥରେ ଆଗେଇ ନେବ। ଆହୁରି ଆତ୍ମନିର୍ଭର ହେବ ଆମ ଦେଶ। ଲିଥିୟମ ଖଣି ଦେଶର ନୂଆ ଭବିଷ୍ୟତ ଲେଖିବ। ନମ୍ବର 3, ଆରବିଆଇର ବଡ଼ ନିଷ୍ପତ୍ତି। ଏବେ 20ଟି ଦେଶର ଯାତ୍ରୀ ବ୍ୟବହାର କରିପାରିବେ ୟୁପିଆଇ। ବିଦେଶୀ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଭାରତରେ ୟୁପିଆଇ ବ୍ୟବହାର କରିପାରିବେ ବିଦେଶୀ। ଏନେଇ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭାରତରେ ରହିବା ସମୟରେ ଜି-20 ଦେଶର ଯାତ୍ରୀମାନଙ୍କୁ ୟୁପିଆଇ ବ୍ୟବହାର ନେଇ ଏକ ସର୍କୁଲାର ଜାରି କରାଯାଇଛି। ଭାରତ ଆସୁଥିବା ବିଦେଶୀ ନାଗରିକ ଏବଂ ଏନ୍ଆର୍ଆଇମାନଙ୍କୁ ୟୁପିଆଇ ବ୍ୟବହାର ନେଇ ଆରବିଆଇ ଅନୁମତି ଘୋଷଣା କରିଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଏହି ସୁବିଧା ପ୍ରଥମେ ବଛା ବଛା କିଛି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆସିବାକୁ ଥିବା ଜି-20 ଦେଶରୁ ଯାତ୍ରୀମାନଙ୍କ ପାଇଁ ଆରମ୍ଭ ହେବ। ଏହାପରେ ଦେଶର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଏହି ସୁବିଧା ଦିଆଯିବ। ନମ୍ବର 4, ଏଣିକି ଗୁଗୁଲ ସର୍ଚ୍ଚ ପାଇଁ ଟଙ୍କା ଦେବାକୁ ପଡ଼ିବ। ଗୁଗୁଲ ୟୁଜରଙ୍କ ପାଇଁ ଆସିଲା ଦୁଃଖ ଖବର। ଆଉ ଫ୍ରି ନାହିଁ, ଏଣିକି ଗୁଗୁଲରେ ସର୍ଚ୍ଚ ପାଇଁ ଟଙ୍କା ଦେବାକୁ ପଡ଼ିବ। ବିଗତ କିଛି ମାସରେ ଚାଟ୍ ଜିପିଟି ଚର୍ଚ୍ଚାରେ ରହିଛି। ଏଆଇ ଟୁଲ୍ ସାହାଯ୍ୟରେ ୟୁଜର ଆସାଇନମେଣ୍ଟ କରିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମ ପର୍ଯ୍ୟନ୍ତ ଗୁଗୁଲରୁ ବିନା ଦେୟରେ ବା ଫ୍ରିରେ କରିପାରୁଥିଲେ। କିନ୍ତୁ ଏଥର ଟଙ୍କା ଦେବାକୁ ପଡ଼ିପାରେ। ଗୁଗୁଲ ଓ ମାଇକ୍ରୋସଫ୍ଟ ଭଳି ନାମୀଦାମୀ କମ୍ପାନୀ ଚାଟ୍ ଜିପିଟି ବିକଳ୍ପ ବାହାର କଲେ, କିନ୍ତୁ ଇଣ୍ଟରନେଟରୁ ତଥ୍ୟ ଛାଣୁଥିବା ୟୁଜରଙ୍କ ପାଇଁ କିଛି ନିୟମ ଛାଡ଼ିଦେଲେ। ଏହାର ସିଧାସଳଖ ପ୍ରଭାବ ଗୁଗୁଲ ଓ ମାଇକ୍ରୋସଫ୍ଟ ଭଳି ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରୁଥିବା ୟୁଜରଙ୍କ ଉପରେ ପଡ଼ିବାକୁ ଯାଉଛି। ନମ୍ବର 5, 5 ଦିନ ପରେ ମାଟି ତଳୁ ଜୀବିତ ଉଦ୍ଧାର ହେଲେ ଦୁଇ ଶିଶୁ। ତୁର୍କୀ ଓ ସିରିଆରେ ଘଟିଥିବା ଭୂମିକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ତୁର୍କୀର ମାରସ ସହର। ଏଠାରେ ହଜାର ହଜାର ଲୋକ ମାଟି ତଳେ ପୋତି ହୋଇ ମୃତ୍ୟୁବରଣ କରିଛନ୍ତି। ହେଲେ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ କିଛି କିଛି ଚମତ୍କାର ସାମ୍ନାକୁ ଆସିବାରେ ଲାଗିଛି। ମାରସ ସହରରେ ଏକ ମଲ୍ଟିଷ୍ଟୋର ବିଲ୍ଡିଂକୁ ସଫା କରାଯାଉଥିବା ବେଳେ ତା ତଳୁ ତିନି ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଶିଶୁର ମୃତ୍ୟୁ ହୋଇସାରିଥିବା ବେଳେ ଅନ୍ୟ ଦୁଇ ଜଣ ଜୀବିତ ରହିଛନ୍ତି। ନମ୍ବର 6, ଭାଙ୍ଗିଲା ସୂର୍ଯ୍ୟଙ୍କ ଏକ ବଡ଼ ଅଂଶ, ସୃଷ୍ଟି ହେଲା ବାଷ୍ପୀୟ ଭଉଁରୀ। ନାସା ଟେଲିସ୍କୋପ୍ ଯାହା ଦେଖିଛି, ତାହା ବୈଜ୍ଞାନିକମାନେ କେବେ ଅନ୍ଦାଜ ମଧ୍ୟ କରିନଥିଲେ। ଏଥିରେ ସୂର୍ଯ୍ୟପୃଷ୍ଠର ଏକ ଅଂଶ ଭାଙ୍ଗୁଥିବାର ଦେଖାଯାଇଛି, ଯେଉଁଥିଯୋଗୁଁ ବିଶାଳ ଭଉଁରୀ ସୃଷ୍ଟି ହୋଇଛି। ତେବେ ସୂର୍ଯ୍ୟପୃଷ୍ଠର ଏହି ଘଟଣାକ୍ରମ ବୈଜ୍ଞାନିକଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ସୂର୍ଯ୍ୟଙ୍କ ଉତ୍ତର ଧ୍ରୁବ ନିକଟରେ ଏହି ଘଟଣା ଘଟିଛି। ସୂର୍ଯ୍ୟପୃଷ୍ଠର ଏକ ବିଶାଳ ଅଂଶ ସୂର୍ଯ୍ୟଙ୍କଠୁ ଅଲଗା ହୋଇଯାଇଛି, ଯେଉଁଥି ଯୋଗୁଁ ବିଶାଳ ଭଉଁରୀ ସୃଷ୍ଟି ହୋଇଛି। ବୈଜ୍ଞାନିକମାନେ ସୂର୍ଯ୍ୟପୃଷ୍ଠରେ ହୋଇଥିବା ଘଟଣାକ୍ରମକୁ ଏବେ ବିଶ୍ଳେଷଣ କରୁଛନ୍ତି। ନମ୍ବର 7, ବ୍ରିଟେନରେ ଫୁଟିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ବୋମା। ବିବିସି ରିପୋର୍ଟ ମୁତାବକ, ମଙ୍ଗଳବାର ସକାଳ ସମୟରେ ଗ୍ରେଟ୍ ୟାରମାଉଥ ଗ୍ୟାସ୍ ପାଇପ୍ କାମ ଚାଲୁଥିଲା ବେଳେ ଏକ ବୋମା ଦେଖିବାକୁ ମିଳିଥିଲା। ଏହାକୁ ପରୀକ୍ଷା ନିରୀକ୍ଷା କରିବାରୁ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋଲି ଜାଣିବାକୁ ମିଳିଥିଲା। ଏହି ବୋମାକୁ ନିଷ୍କ୍ରିୟ କରିବା ସମୟରେ ଏପରି ଭାବେ ବିସ୍ଫୋରଣ ହୋଇଥିଲା ଯେ ପାଖାପାଖି 24 କିଲୋମିଟର ଯାଏଁ ଅଞ୍ଚଳ ଥରି ଉଠିଥିଲା। ନମ୍ବର 8, ରୁଷ ୟୁକ୍ରେନ୍ ଯୁଦ୍ଧ। ଆମେରିକା କହିଲା, ଯୁଦ୍ଧ ରୋକିବା ପାଇଁ ମୋଦି ବୁଝାଇଲେ ପୁଟିନ ବୁଝିଯିବେ। ଦୀର୍ଘ ଏକ ବର୍ଷ ହେବ ଜାରି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ପ୍ରାୟ ସବୁ ସହରକୁ ଧ୍ୱଂସ କରିସାରିଲାଣି ରୁଷ। ଅନେକ ଜନସାଧାରଣ ଏବଂ ଉଭୟ ପକ୍ଷର ଯବାନ ଜୀବନ ଗଲାଣି। ତଥାପି ଯୁଦ୍ଧ ଥମିବାର ନାଁ ନେଉନି। ଏହା ଭିତରେ ଆମେରିକା କହିଛି, ପ୍ରଧାନମନ୍ତ୍ରୀ ମୋଦି ଚାହିଁଲେ ଏହି ଯୁଦ୍ଧକୁ ବନ୍ଦ ପାଇଁ ପୁଟିନଙ୍କ ସହ କଥା ହୋଇପାରିବେ। ମୋଦି ଚାହିଁଲେ ପୁଟିନଙ୍କୁ ବୁଝାଇ ପାରିବେ। ନମ୍ବର 9, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ଆଚରଣ ବିଧି ଉଲ୍ଲଂଘନ, ରବୀନ୍ଦ୍ର ଜାଡେଜାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା ଆଇସିସି। ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଆଇସିସି ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଭାରତ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଦଣ୍ଡିତ କରିଛି ଆଇସିସି। ଏହି ମ୍ୟାଚ୍ ସମୟରେ ଆଇସିସି ଆଚରଣ ବିଧିର ଧାରା 1 ଉଲ୍ଲଂଘନ କରିଥିବାରୁ ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କ ମ୍ୟାଚ୍ ଶୁଳ୍କର 25% ଜରିମାନା କରାଯାଇଛି। ନମ୍ବର 10, ଡାଇରେକ୍ଟ ଟ୍ୟାକ୍ସ ଆଦାୟରେ ଜବରଦସ୍ତ ବୃଦ୍ଧି। ଗତ ଆର୍ଥିକ ବର୍ଷ ତୁଳନାରେ କର ଆଦାୟ 24.8 ପ୍ରତିଶତରୁ ଅଧିକ। ଡାଇରେକ୍ଟ ଟ୍ୟାକ୍ସ ଆଦାୟରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଗତ ବର୍ଷ ଆର୍ଥିକ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷ 24.8 ପ୍ରତିଶତରୁ ଅଧିକ ଡାଇରେକ୍ଟ ଟ୍ୟାକ୍ସ ଆଦାୟ କରାଯାଇଛି। ଶନିବାର କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଡାଇରେକ୍ଟ ଟ୍ୟାକ୍ସ ପ୍ରୋଭିଜନାଲ ତଥ୍ୟରୁ ଏହି ସୂଚନା ମିଳିଛି। 2022 ଏବଂ 23 ଆର୍ଥିକ ବର୍ଷରେ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ 15.67 ଲକ୍ଷ କୋଟି ରହିଛି। ଚଳିତ ଆର୍ଥିକ ବର୍ଷଠାରୁ ଏହା 24.9%। 2023 ଫେବୃଆରୀ 10 ତାରିଖ ସୁଦ୍ଧା ଏହି ଟ୍ୟାକ୍ସ ଆଦାୟ କରାଯାଇଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି।